ଗୋଟେ ଖୁସି ଆଉ ରଙ୍ଗୀନ ପର୍ବ, ଯୋଉଥିରେ ବଡ ପିଲାମାନେ ବି ଛୋଟ ପିଲା ହେଇଯାଆନ୍ତି ଆଉ ଛୋଟ ପିଲା ହେଇ ରଙ୍ଗ ସମସ୍ତଙ୍କ ମୁହଁରେ ବୋଳିକି ରଙ୍ଗର ମଜା ନିଅନ୍ତି। ହଁ ଆଜ୍ଞା, ଆମେ ଆସି ପହଞ୍ଚି ଯାଇଛୁ ସ୍ୟାଣ୍ଡିସ୍ ଟାୱାରରେ, ଯୋଉଠି ଆଜି ସେଲିବ୍ରେସନ ଚାଲିଛି ହର୍ବାଲ ହୋଲି। ଆଉ ସେ ହୋଲିରେ କିଛି ବି ଆର୍ଟିଫିସିଆଲ କଲର ନଥାଏ। କୋଉ ଜାଗାରେ ଟମାଟୋ ଥାଉ ତ କୋଉ ଜାଗାରେ କିଛି ବି ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସକୁ ମିକ୍ସ କରିକି କଲର ବନାନ୍ତି, ଯୋଉଥିରେ କି ସମସ୍ତେ ଖେଳନ୍ତି ଆଉ ବହୁତ ମଜା ଉଠାନ୍ତି। ତ ଆମେ ଆଜି ଯୋଉ ଜାଗାରେ ଅଛୁ, ସେଠି ବହୁତ ସାରା ଲୋକମାନେ ଆସିଗଲେଣି ଏନ୍ଜୟ କରିବାକୁ, ତାଙ୍କର ହର୍ବାଲ ହୋଲି ସେଲିବ୍ରେସନ ପାଇଁ ଆସିଯାଇଛନ୍ତି। ତ ଆମେ ଯିବା, ଦେଖିବା କେମିତି ସେମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି ଆଉ କିଏ କିଏ ସବୁ ତାଙ୍କ ଚିଫ୍ ଗେଷ୍ଟ ଆସୁଛନ୍ତି, ଆଉ ଯିବା ପବ୍ଲିକଠୁ ଫିଡବ୍ୟାକ୍ ନେବା କି ତାଙ୍କର ମତ କ'ଣ ରହିଛି, କି ସେ ଆଜି ତାଙ୍କ ହୋଲି କେମିତି ସେଲିବ୍ରେସନ କରିବେ।
ଡେଫିନେଟଲି କହିବି, ଆମମାନେ ହର୍ବାଲ ହୋଲି ହିଁ ଖେଳିବା କଥା, because ଆଜିକାଲି ଯୋଉ ହାର୍ମଫୁଲ କେମିକାଲ୍ସ ଆମର ଆସୁଛି, ସେଗୁଡ଼ା ସ୍କିନ୍ ପାଇଁ ବହୁତ, ବେସିକାଲି ଛୋଟ ଛୋଟ ଛୁଆମାନଙ୍କ ପାଇଁ ଆଜିକାଲି ସ୍କିନ୍କୁ ବହୁତ ହି ଦେଖିକି ହେଲ୍ଦି ହ୍ୟାବିଟ୍ସକୁ ନେଇକି ଆମେ ଅଲୱେଜ ହର୍ବାଲ ହୋଲି ହିଁ ଖେଳିବା କଥା। ଆଉ ଏଇ ଆରେଞ୍ଜମେଣ୍ଟଟା ବହୁତ ବଢ଼ିଆ ହେଇଛି। ଯୋଉ ବି ସ୍ବପ୍ନା ପତି ଫାଉଣ୍ଡେସନ ଆରେଞ୍ଜମେଣ୍ଟଟା କରିଛନ୍ତି, ବହୁତ ବଢ଼ିଆ ସେ କରିଛନ୍ତି। ଆମମାନେ ତ ଏଠି ବହୁତ ଏନ୍ଜୟ କରୁଛୁ ଆଉ ବହୁତ ଭଲ ବି ଲାଗୁଛି।
ତ ମ୍ୟାଡାମ, ଏବେକା ଟାଇମରେ ଯୋଉ ଆରେଞ୍ଜମେଣ୍ଟ ହେଇଛି, ଆମ୍ବିଏନ୍ସ ହେଇଛି, ଆପଣ ଆପଣଙ୍କ ସାଙ୍ଗ କି ଫ୍ୟାମିଲି ସହିତ ଯୋଉ ଆସିଛନ୍ତି, ଆପଣ କେତେ ଏନ୍ଜୟ କରୁଛନ୍ତି?
ଆମେ ବହୁତ ହି ଏନ୍ଜୟ କରୁଛୁ। ମୁଁ ତ ମୋ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଆସିଛି। ମୋର ଗୋଟେ କୁନି ବେବି ଆଉ ମୋ ହଜବେଣ୍ଡ ବି ଆସିଛନ୍ତି। ଆମେ ବହୁତ ଏନ୍ଜୟ କରୁଛୁ। ଆଉ ସ୍ପେସିଫିକାଲି ମ୍ୟାଡମଙ୍କର ଯୋଉ ଏଇ ଇନିସିଏଟିଭଟା ହର୍ବାଲ ହୋଲିର, ଏଇଟା ଆଗକୁ ଯାଇକି ଅଲ୍ ଓଭର ଦ ଇଏ ସବୁଆଡ଼େ ହିଁ ରହିବା ଉଚିତ। ଆଉ ବେସିକାଲି ଆମେ ହର୍ବାଲ ହୋଲି ହିଁ ସବୁ ଜାଗାରେ ସେଲିବ୍ରେଟ କରିବା ଉଚିତ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବନସ୍ମିତା, ଭୁବନେଶ୍ୱରରୁ। ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛି। ଜଷ୍ଟ ମୋର ସାଙ୍ଗ ଥ୍ରୁରୁ ଆସିଲି କି ଆଜି ଏଠି ସ୍ୱପ୍ନା ଫାଉଣ୍ଡେସନ ତରଫରୁ ହେଉଛି ହୋଲି, ପ୍ରି ହୋଲି ସେଲିବ୍ରେସନ, ତ ସେଥିପାଇଁ ଆସିଛି herbal Holi celebration with my family.
ତ ମ୍ୟାଡାମ, ଆଗରୁ ହୋଲି ତ ବହୁତ ଖେଳିଥିବେ, କିନ୍ତୁ ଏବେ ହର୍ବାଲ ହୋଲି ଖେଳିକି କେମିତି ଲାଗୁଛି?
ଅସମ୍, ଭଲ କନସେପ୍ଟ ଗୋଟେ ଏଇଟା, କାରଣ ସେମିତି ତ ହୋଲି ଗୁଡାକ ଆସୁଛି, ବଟ୍ ହର୍ବାଲ ହୋଲି କ'ଣ ଆମର ସେଫ୍ଟି ରହୁଛି ସବୁ ଜିନିଷ ପାଇଁ, ତ ସେଇଟା ଟିକେ ରିଲାକ୍ସଲି ଆମେ ରିସ୍କ ନ ନେଇକି ଆମେ ଆରାମସେ ଭଲସେ ଖେଳିପାରୁଛୁ।
ମ୍ୟାମ୍, ଜେନେରେସନ ଏତେ ଆଗେଇଲାଣି, ଆଉ ଗୋଟେ ଗୋଟେ ଟାଇମ ଥିଲା ଆଗରୁ ବହୁତ କମ ଲୋକ ହର୍ବାଲ ହୋଲି ଖେଳୁଥିଲେ। ଏବେ ଗୋଟେ ଏମିତି ଟାଇମ ହେଲାଣି, ବହୁତ ଲୋକ ଖେଳିଲେଣି। ବଟ୍ ଫିର ବି ଆଜିକା ଗୋଟେ ଗ୍ରୋ ଜେନେରେସନରେ କିଛି ଲୋକ କେମିକାଲ ୟୁଜ କରୁଛନ୍ତି।
ହଁ, ସେଇଟା ସବୁଗୁଡାକ ଆମର ଆୱେରନେସ୍।
ତାଙ୍କ ପାଇଁ କଣ କହିବେ?
ହଁ, ଏଇଟା ସବୁଗୁଡାକ ଆମ ଆୱେରନେସ୍ ଉପରେ ରହୁଛି, because generation to generation change ହେଲା ପରେ ମଧ୍ୟ ଆମର ଯାହା ରିଚୁଆଲ୍ସ ଅଛି, ଯାହା ଟ୍ରେଡିସନ୍ ଅଛି, ତାକୁ ଡେଫିନେଟଲି ଆମେ ଫଲୋ କରିବା କଥା।
और बचपन में मैंने बहुत केमिकल की होली खेली है, जो कि बहुत डेंजरस है। 5-5 दिन, 10-10 दिन रंग नहीं उतरता। बैटरी के अंदर का कुछ निकाल के रंग बनाते हैं। तो प्लीज वो सब मत करिए और हर्बल होली ही खेलिए।
ତ ଯେମିତି ଆପଣମାନେ ଦେଖିଲେ, ସମସ୍ତେ ଆସିଛନ୍ତି, କିଏ କାହା ଫ୍ରେଣ୍ଡ ସହିତ ଆସିଛନ୍ତି ଏଠି ଏନ୍ଜୟ କରିବାକୁ, ତ କିଏ ତାଙ୍କ ସାଙ୍ଗମାନଙ୍କ ସହିତ କନସର୍ଟର ମଜା ନେବାକୁ ଆସିଛନ୍ତି। ବଟ୍ ସମସ୍ତେ ଏଠି ଆଜି ଏକଜୁଟ ହେଇଛନ୍ତି କେବଳ ହର୍ବାଲ ହୋଲି ପାଇଁ, କାହିଁକି ନା ହୋଲିରେ ଯୋଉ ଆର୍ଟିଫିସିଆଲ ରଙ୍ଗ ମାର୍କେଟରେ ମିଳୁଛି, ସେଥିରେ ସ୍କିନ୍ ଇନଫେକ୍ସନ ହବା ସହିତ ବହୁତ କିଛି ପ୍ରୋବ୍ଲେମ ବି ହୁଏ। ଆଖିରେ ପଡ଼ିଲେ ଆଖିର ବି ଡିଜିଜ୍ ଷ୍ଟାର୍ଟ ହୁଏ। ତ ଏଇଟା କଣ ହର୍ବାଲ ହୋଲି, ଯୋଉ ଜିନିଷ ଆମେ ଖାଇପାରିବା, ଯୋଉଟା ଆମ ବଡିରେ ରହିଲେ କିଛି ପ୍ରୋବ୍ଲେମ ନଥାଏ, ସେ ସବୁ ଜିନିଷରେ ଏଇ କଲର ଗୁଡାକ ପ୍ରସ୍ତୁତ ହୋଇଥାଏ, ଯୋଉଟା କି ଆମ ସ୍କିନ୍ ପାଇଁ ବି ବହୁତ ଭଲ ଥାଏ। ତ ସମସ୍ତେ ଆସିଛନ୍ତି ଏଠି ମଜା ନେବାକୁ। ଆପଣ ସେମାନେ ସମସ୍ତଙ୍କର ଫିଡବ୍ୟାକ୍ ବି ନେଲେ, ସେମାନେ ଯେମିତି ବି ଏନ୍ଜୟ କରିବେ। ସମସ୍ତଙ୍କୁ ୱିଶ you happy Holi. ଆପଣମାନେ ବି ସେମିତି ଏନ୍ଜୟ କରନ୍ତୁ ହୋଲିରେ ଆଉ ଆର୍ଟିଫିସିଆଲ ରଙ୍ଗ ୟୁଜ କରନ୍ତୁ ନାହିଁ। ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହିତ ମୁକ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।